ହମାରେ ପଡୋସି ରୋଡ ନମ୍ବର ୩ ଏବଂ ଅଖିଳ ଭାରତୀୟ ମହିଳା ସମ୍ମିଳନୀ ପକ୍ଷରୁ ରକ୍ତଦାନ ଶିବିର। କଣ୍ଟାବାଞ୍ଜିରେ ଅନେକ ଦମ୍ପତି କଲେ ରକ୍ତଦାନ। ଫେବୃଆରୀ ୧୪ ପ୍ରେମ ଦିବସ କଣ୍ଟାବାଞ୍ଜି ସହରରେ ନିଆରା ଢଙ୍ଗରେ ପାଳନ କରାଯାଇ। ପ୍ରେମ ଦିବସ କଣ୍ଟାବାଞ୍ଜି ସହରସ୍ଥିତ ହରିଭବନଠାରେ ଅଖିଳ ଭାରତୀୟ ମହିଳା ସମ୍ମିଳନୀ ଓ ହମାରେ ପଡୋସି ରୋଡ ନମ୍ବର ୩ ପକ୍ଷରୁ ଏହି ଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଶିବିରରେ ସ୍ୱାମୀ ସ୍ତ୍ରୀ ସହ ପ୍ରେମୀ ଯୁଗଳମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଅନେକ ଦମ୍ପତି ରକ୍ତଦାନ କରିବା ସହ ସ୍ୱେଚ୍ଛାକୃତ ଭାବେ ଯୁବକମାନେ ମଧ୍ୟ ରକ୍ତଦାନ କରିଛନ୍ତି। ଏମିତି କିଛି ବ୍ୟକ୍ତି ରକ୍ତ ଦେବାକୁ ଆସିଥିଲେ, ଯାହାଙ୍କ ବୟସ ୫୦, କିନ୍ତୁ ସେମାନେ ଜୀବନରେ ପ୍ରଥମ ଥର ରକ୍ତଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ଅର୍ବାନ ହସ୍ପିଟାଲ ମେଡିକାଲ ଅଫିସର ଡକ୍ଟର ପଙ୍କଜ ଗୁପ୍ତା ଏବଂ କଣ୍ଟାବାଞ୍ଜି ମୁଖ୍ୟ ଡାକ୍ତରଖାନା ମେଡିକାଲ ଅଫିସର SPD Panda ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଏମିତି ଆଗକୁ ମଧ୍ୟ ଜାରି ରହୁ। ପ୍ରେମ ଦିବସକୁ ଏଭଳି ଢଙ୍ଗରେ ପାଳନ କରିବା ନିହାତି ଭାବେ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ଅନ୍ୟମାନେ ମଧ୍ୟ ଏଭଳି ରକ୍ତଦାନ ଦିବସ ପାଳନ କରିବେ, ଯାହାଦ୍ୱାରା ଜଣେ ରୋଗୀ ଯାହାକୁ ରକ୍ତ ଲାଗୁଛି ତାର ମୁହଁରେ ହସ ଫୁଟାଇବ ବୋଲି କହିଥିଲେ। ଏହି ଅବସରରେ ବ୍ଲଡ ବ୍ୟାଙ୍କ କର୍ମଚାରୀ କୁନାଲ ଦାସ, ଶିବ ସାହୁ, ଗଜପତି ବେହେରା, ପ୍ରଶାନ୍ତ ସାହୁ ଏବଂ ଗୁରୁବରୁ ରଣା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।